ତ ପିଲାମାନେ, ପୂର୍ବରୁ ଆମେ କିଛି ଛନ୍ଦ ବିଷୟରେ ଆଲୋଚନା କରିସାରିଛୁ। ଆଉ କହିବା ଅନୁସାରେ ବାକି ଯାହା ଛନ୍ଦ ରହିଯାଇଥିଲା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା, ଯାହାକି ଶଙ୍କରାଭରଣ, କଳହଂସ କେଦାର, ରସକୁଲ୍ୟା, ଆଷାଢ଼ ଶୁକ୍ଳ ଏବଂ ରାମକିରି। ଏ ବିଷୟରେ ଆଜି ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ଶଙ୍କରାଭରଣ କହିଲେ କ'ଣ? ଫାଷ୍ଟ ଆମକୁ ସେ ଶଙ୍କରାଭରଣ ବିଷୟରେ ଜାଣିବାର ଅଛି। ଶଙ୍କରାଭରଣ ମନେ ରଖିତ, ଏହି ଶଙ୍କରାଭରଣରେ କ'ଣ ହୋଇଥାଏ ନା ଚାରି ପାଦରେ ଗୋଟିଏ ପଦ ହୁଏ। କେତେ ପାଦରେ? ଚାରି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ବୁଝିହେଲା ପିଲାମାନେ? ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ରହିବ ନା 8 ରହିବ। ଆଉ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ବୁଝିବା। ପୂର୍ବରୁ କହିସାରିଛୁ ବା ତୁମେ ଜାଣିସାରିଛ ଯତିପାତ କ'ଣ, ଯେ ଆମେ ବିଶ୍ରାମ ଯେଉଁ ନେଇଥାଉ, କିଛି ଗୋଟିଏ ଆବୃତ୍ତି କଲାବେଳେ ଯେଉଁ ବିଶ୍ରାମ ନେଇଥାଉ, ଟିକେ ଶ୍ୱାସଘାତ ହୋଇଥାଏ, ଧୀରସ୍ଥିର ଭାବରେ ଯେଉଁ ଟିକେ ରହିଥାଉ, ତାହାକୁ ଯତିପାତ ବୋଲି କୁହାଯାଇଥାଏ। ତ ଏହି ଶଙ୍କରାଭରଣରେ କ'ଣ ହୋଇଥାଏ ନା ଚାରି ପାଦରେ ଗୋଟିଏ ପଦ ହୁଏ। ଦେଖିପାରିବ, ଏଠାରେ ଗୋଟେ ଉଦାହରଣ ରହିଛି ସ୍ତବ ମଧୁସୂଦନ ରାଓଙ୍କର। ସେଇ ଯେଉଁ ଗୋଟେ ଉଦାହରଣ ଅଛି, ଏଠାରେ କ'ଣ ହେଇଛି ନା ଚାରି ପାଦରେ ଗୋଟିଏ ପଦ ଅଛି। ଏଠାରେ ଚାରୋଟି ପାଦ ଅଛି, ଚାରୋଟି ପାଦ। ସେ କ'ଣ କହିଛି ନା ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ଦେଖିପାରୁଥିବ, ପ୍ରଥମ ପାଦରେ ହେ ଆନନ୍ଦମୟ କୋଟି ଭୁବନ ବାଲକ, ଯାହାକି 14ଟି ଅକ୍ଷର ଅଛି। ଦ୍ୱିତୀୟ ପାଦରେ ମଧ୍ୟ ଅଧମ ଅକ୍ଷମ ମୁହିଁ ଅବୋଧ ବାଲକ, ସେଥିରେ ମଧ୍ୟ 14ଟି ଅକ୍ଷର ଅଛି। ଏବଂ ଚତୁର୍ଥ ପାଦରେ କହିଛି, ଚତୁର୍ଥ ପାଦରେ ମଧ୍ୟ ଅକ୍ଷର ସଂଖ୍ୟା 14, ଯାହାକି ଦିଅ ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ। ଏବଂ କହିଛି କ'ଣ ନା ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ଦେଖିପାରୁଥିବ, ତୃତୀୟ ପାଦ କ'ଣ ଅଛି? ଜ୍ଞାନଦାତା ଭଗବାନ। ଏଇଟା ହେଉଛି ତୃତୀୟ ପାଦ, ଯାହାର ଅକ୍ଷର ସଂଖ୍ୟା 8। ତ ଶଙ୍କରାଭରଣର ନିୟମ ଅନୁସାରେ ଯେଉଁ ଚାରି ପାଦରେ ଗୋଟିଏ ପଦ ହୁଏ, ଦେଖିପାରୁଛ ଚାରୋଟି ପାଦ ଅଛି, ଚାରି ପାଦରେ ଗୋଟିଏ ପଦ ହେଲା। ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14, ଅକ୍ଷର ସଂଖ୍ୟା 14 ମଧ୍ୟ ଅଛି ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା 8 ମଧ୍ୟ ରହିଛି। ତ ତାର ଯତିପାତ କଥା କହିଛି। ତ ଯତିପାତ ମାନେ ଯେଉଁ ବିଶ୍ରାମ ନେଉଛି ଗାୟକ ଯେତେବେଳେ ପଠନ କରୁଛି ବା ପାଠ କରୁଛି, ସେହି ତାର ଆବୃତ୍ତି କରିବା ସମୟରେ ଯେଉଁ ଯତିପାତ ପଡ଼ିଥାଏ ବା ବିଶ୍ରାମ ଯେଉଁ ନେଇଥାଏ କେଉଁ ସ୍ଥାନରେ, ଦେଖ ସେ କହିଦେଇଛି ନା ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର, ମାନେ ଯେଉଁ ପାଦର ଅକ୍ଷର ସଂଖ୍ୟା 14, ସେହି ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ ଏବଂ ଯେଉଁ ପାଦର ଅକ୍ଷର ସଂଖ୍ୟା 8, ସେହି ପାଦର ବା ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ମାନେ ଏଠାରେ ଆମେ ଉଦାହରଣଟିକୁ ଦେଖିବା। ଦେଖ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୋହି ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ। ତ ପିଲାମାନେ, ଏହା ଆସିଛି ମଧୁସୂଦନ ରାଓଙ୍କର ସ୍ତବ କବିତାରୁ। ତ ତାର ଗୋଟିଏ ଅଂଶ ଦେଇଛି, ଚାରୋଟି ପାଦ ରହିଛି, ଯେଉଁ ଚାରୋଟି ପାଦରେ ଗୋଟିଏ ପଦ ଏଠାରେ ହୋଇଛି ଏବଂ ତାର ଯତିପାତ ମଧ୍ୟ ଠିକ୍ ହିସାବରେ ପଡ଼ିଛି। ଭଲ ଭାବରେ ବୁଝିଲେ ତୁମେ ଜାଣିପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ନା କଳହଂସ କେଦାର। କଳହଂସ କେଦାର ଦେଖ, ଏହି କଳହଂସ କେଦାରରେ ମଧ୍ୟ କ'ଣ ହୋଇଥାଏ ନା ଚାରି ପାଦରେ ଗୋଟିଏ ପଦ ହୁଏ। କଳହଂସ କେଦାରରେ ମଧ୍ୟ ଚାରି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଏଠାରେ 12 ରହିଥାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ରହିବ, ଯେଉଁ ଚାରୋଟି ପାଦ ରହିବ। ଆଉ ପ୍ରତି ପାଦର ସପ୍ତମ ଏବଂ ଶେଷ ଅକ୍ଷରରେ ଯତିପାତ ହେବ। ଆଉ ବେଳେ ବେଳେ କ'ଣ ହେବ ନା ଚତୁର୍ଥ ଧାଡ଼ି ଶେଷରେ ଗୋ, ରେ, ହେ ଆଦି ସମ୍ବୋଧନ ସୂଚକ ବର୍ଣ୍ଣ ମଧ୍ୟ ଥାଏ। ସମ୍ବୋଧନ ସୂଚକ, ତ ଏଇ ଯେଉଁ ସମ୍ବୋଧନ ସୂଚକ ବର୍ଣ୍ଣ ମଧ୍ୟ ବେଳେ ବେଳେ ବ୍ୟବହାର ହୋଇଥାଏ ଚତୁର୍ଥ ଧାଡ଼ି ଶେଷରେ, ଯେପରିକି ଗୋ, ରେ, ହେ। ବୁଝିପାରୁଛ? ଆମେ କହିପାରିବା ହେ ରାମ। ରାମଙ୍କ ନାମ ଯେତେବେଳେ ଉଚ୍ଚାରଣ କରୁଛୁ, ତା ପୂର୍ବରୁ ଆମେ ସମ୍ବୋଧନ ପଦ, ସମ୍ବୋଧନ ବ୍ୟବହାର କଲା, ହେ, ହେଟାକୁ ନେଇକି ବ୍ୟବହାର କଲା ଆମେ। ତ ଏପରିକି ଆମେ କହିପାରିବା ରେ ବାବୁ, ହେ ଶ୍ୟାମ, ହେ ଗୋବିନ୍ଦ, ହେ ଗୋପାଳ, ଏସବୁ ଗୋଟିଏ ଗୋଟିଏ ସମ୍ବୋଧନ ସୂଚକ ବର୍ଣ୍ଣ। ତ ଏଠାରେ ଯେଉଁ ରହିଛି, ଏହା ମଧ୍ୟ ଏହି ପଦ୍ମ କବିତାରୁ ଆସିଛି, ମଧୁସୂଦନ ରାଓଙ୍କର ପଦ୍ମ କବିତାରୁ ଆସିଛି କଳହଂସ କେଦାର। ତ କଳହଂସ କେଦାରର ଯେଉଁ ଗୋଟିଏ ପଦ ରହିଛି, ଏ ପଦଟି କେଉଁଠି ଆସିଛି ନା ଏ ପଦଟି ପଦ୍ମ କବିତାରୁ ଆସିଛି, ଯାହାକି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। କ'ଣ ଦେଖିବା ଆମେ କଳହଂସ କେଦାରର ଉଦାହରଣଟିକୁ ଆମେ ବୁଝିବା। ତ ଉଦାହରଣଟି ହେଲା, ଅନନ୍ତ ମହେଶ୍ୱରୀ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ପିଲାମାନେ, ଏହା ଥିଲା କଳହଂସ କେଦାରର ପଦ୍ମ କବିତାର କିଛି ଆବୃତ୍ତି। ଆଉ ଏହି ଯତିପାତ ହିସାବରେ ତୁମେ ଏହି ପଦ୍ମ କବିତାକୁ ମଧ୍ୟ ଯେତେବେଳେ ପଢ଼ିବ, ବହୁତ ସୁନ୍ଦର ଲାଗିବ ପଦ୍ମ କବିତାଟି। ତ ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା ରସକୁଲ୍ୟା, ଯାହାକି 6ଟି ପାଦରେ ଗୋଟିଏ ପଦ ହୁଏ, 6 ପାଦରେ ଗୋଟିଏ ପଦ ହୋଇଥାଏ ରସକୁଲ୍ୟା। ଏବଂ ଏହାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦ 11 ଅକ୍ଷର ବିଶିଷ୍ଟ। ମନେ ରଖିଥ, ରସକୁଲ୍ୟାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦ 11 ଅକ୍ଷର ବିଶିଷ୍ଟ। ଏହି ତିନୋଟି ପାଦର, ଏହି ଯେଉଁ ତିନୋଟି ପାଦ ରହିଛି, ଏହି ତିନୋଟି ପାଦର ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ବୁଝିହେଲା? ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦ 11 ଅକ୍ଷର ବିଶିଷ୍ଟ ଏବଂ ଏହି ତିନୋଟି ପାଦର ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଆଉ ଚତୁର୍ଥ ପାଦର ହେଉଛି 12 ଅକ୍ଷର ବିଶିଷ୍ଟ ଏବଂ ତାହାର ଷଷ୍ଠ, ଏକାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ପଞ୍ଚମ ପାଦ 9 ଅକ୍ଷର ଏବଂ ଏହାର ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ପଞ୍ଚମ ପାଦଟି 9 ଅକ୍ଷର ବିଶିଷ୍ଟ ଏବଂ ତାର ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଷଷ୍ଠ ପାଦଟି କେତେ ଅକ୍ଷର ବିଶିଷ୍ଟ ନା ଷଷ୍ଠ ପାଦଟି ହେଉଛି 21 ଅକ୍ଷର ବିଶିଷ୍ଟ ଏବଂ ଏହାର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ବିଂଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ମନେ ରଖିଥିବ, ଷଷ୍ଠ ପାଦଟି ହେଉଛି 21 ଅକ୍ଷର ବିଶିଷ୍ଟ ଏବଂ ଯାହାର କି ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ବିଂଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଏହି ଯତିପାତ ମନେ ରଖିବାର ସହଜ ଉପାୟ ଆମେ ଜାଣିପାରିବା। ପୂର୍ବରୁ ମଧ୍ୟ କହିସାରିଛି ଗୋଟିଏ, କିପରି ଭାବରେ ଆମେ ସହଜ ଉପାୟରେ, ଅତି ସହଜ ଭାବରେ ଆମେ ଜାଣିପାରିବା ଏହି ଛନ୍ଦଟିକୁ ବା ତାର ଯତିପାତଟିକୁ ଆମେ ଜାଣିପାରିବା। ତ ଏହି ରସକୁଲ୍ୟାର ଯତିପାତ ମନେ ରଖିବାର ସରଳ ଉପାୟଟି ହେଉଛି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦର, ମନେ ରଖିଥ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦରେ ହେଉଛି 6 ପ୍ଲସ୍ 5, ଚତୁର୍ଥ ପାଦରେ 6 ପ୍ଲସ୍ 5 ପ୍ଲସ୍ 1, ପଞ୍ଚମ ପାଦରେ 6 ପ୍ଲସ୍ 2 ପ୍ଲସ୍ 1, ଷଷ୍ଠ ପାଦରେ 6 ପ୍ଲସ୍ 6 ପ୍ଲସ୍ 6 ପ୍ଲସ୍ 2 ପ୍ଲସ୍ 1। ଏହିପରି ଭାବରେ ତାର ଯତିପାତ ପଡ଼ିବ ଏହି ରସକୁଲ୍ୟାରେ। ଏହି ସୂତ୍ରଟିକୁ ମନେ ରଖିଥିବ। ତ ଏହି ରସକୁଲ୍ୟାର ଗୋଟେ ଉଦାହରଣଟିକୁ ଆମେ ବୁଝିବା। ଦେଖ, ମୁଁ ଆବୃତ୍ତି କରିଦେଉଛି। ବିଭୂଷଣ ପୁଷ୍ପେ ଚାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ, ବୋଲି ଦେଲେ କୌଶିକ ଯେ, ବୋଲି ଦେଲା ପ୍ରାୟ ଗୋଲି ଚନ୍ଦନକୁ, ହୋଇଲି ରଘୁବଂଶିକ ଯେ। ତ ପିଲାମାନେ, ଏହା ରସକୁଲ୍ୟର ଉଦାହରଣଟି ଏବଂ ଏହାର ଯତିପାତ ଯେଉଁ ମନେ ରଖିବାର ସରଳ ଉପାୟ ଅଛି, ପୂର୍ବରୁ କହିସାରିଛି ବା ଉପରେ ଅଛି, ଦେଖିପାରୁଥିବ ତାର ସୂତ୍ର। ସେ ସୂତ୍ର ହିସାବରେ ଏଠାରେ ଦେଖ ଯତିପାତ ପଡ଼ିଛି। ଯେଉଁ କହିଛି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦରେ 6 ପ୍ଲସ୍ 5, ବିଭୂଷଣ ପୁଷ୍ପୀ, ଏହା ହେଉଛି 6, 6ଟି ଅକ୍ଷର ତାର ଯତିପାତ ପଡ଼ିଛି। ତାପରେ ଜାକାନ୍ତି ଜାଣ, 5ଟି ଅକ୍ଷର ପରେ ଯତିପାତ ପଡ଼ିଛି। ତ ଏହିପରି ଭାବରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦରେ ତାର ଯତିପାତ ହୋଇଛି ଏବଂ ଚତୁର୍ଥ ପାଦରେ 6 5 1ରେ ଯତିପାତ ହେଇଛି। ଦେଖିପାରୁଥିବ 6 ବରଣ କରି ରା, ବରଣ କରି ରା, ଏଠାରେ 6ଟି ଅକ୍ଷର ହେଉଛି, ଯତିପାତ ପଡ଼ିଛି। ତାପରେ କ'ଣ ହେଇଛି? 5ରେ 5 ମାନେ ଏପରି। ତାପରେ ଦେଖ, ବରଣ କରି ରା ପରେ ତାପରେ 5ଟି ଅକ୍ଷର ପରେ ଯତିପାତ ପଡ଼ିଛି। ତ ପିଲାମାନେ, ଏଠାରେ ଅତି ସହଜରେ ତୁମେମାନେ ବୁଝିପାରୁଥିବ ଯେଉଁ ରସକୁଲ୍ୟାର ଉଦାହରଣଟି ରହିଲା, ଏଠାରେ ମୁଁ ପୂର୍ବରୁ କହିସାରିଛି ତାର ସୂତ୍ରଟି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦରେ 6 ପ୍ଲସ୍ 5ରେ ଯତିପାତ ପଡ଼ିବ। ତ ଦେଖିପାରୁଥିବ, ବିଭୂଷଣ ପୁଷ୍ପେ, ଏହା 6ଟି ଅକ୍ଷର, ଏଠାରେ ଯତିପାତ ପଡ଼ିଛି। ତାପରେ 5ଟି ଅକ୍ଷରରେ ଜାକାନ୍ତି ଜାଣ, ଏଠାରେ ଯତିପାତ ପଡ଼ିଛି। ଏହିପରି ଭାବରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦରେ କ'ଣ ହେଇଛି? ଯତିପାତ ପଡ଼ିଛି। ଏବଂ ଚତୁର୍ଥ ପାଦର ଷଷ୍ଠ, ପଞ୍ଚମ ଏବଂ ପଞ୍ଚମ ହିସାବରେ ଯତିପାତ ପଡ଼ିଛି, 6 ଯୋଗ 5 ଯୋଗ 1। ତ ଦେଖିପାରୁଥିବ, 6ରେ କ'ଣ ହେଇଛି? ଅର୍ଥାତ୍ କେତେ ନମ୍ବର ପଦ ନା ଚତୁର୍ଥ ପଦ। ଚତୁର୍ଥ ପଦର ବରଣ କରିରା, ବରଣ କରିରା, ରା ଅକ୍ଷର ଉପରେ ଯତିପାତ ପଡ଼ିଥିବା ସମୟରେ ତାଠାରୁ ପରବର୍ତ୍ତୀ 5ଟି ଅକ୍ଷରରେ ମମନ ତସୁ, ସେଠାରେ ଯତିପାତ ପଡ଼ିଛି ଏବଂ ଶେଷ ଅକ୍ଷରରେ କ'ଣ ହୋଇଛି ନା ଯତିପାତ ପଡ଼ିଛି। ତାପରେ ଦେଖିବା ପଞ୍ଚମ ପାଦ। ପଞ୍ଚମ ପାଦରେ 6 ପ୍ଲସ୍ 2 ପ୍ଲସ୍ 1। ପଞ୍ଚମ ପାଦରେ ବୋଲି ଦେଲେ କଉ, କଉ, ସେଠାରେ 6ଟି ଅକ୍ଷର ସମାପନ ହେଉଛି, ତ ସେହି ସ୍ଥାନରେ କ'ଣ ହେଇଛି ନା ଯତିପାତ ପଡ଼ିଛି। ତା ପରବର୍ତ୍ତୀ ସମୟରେ ପୁଣି 2, 6 ପ୍ଲସ୍ 2, ଶିକରେ ଯତିପାତ ପଡ଼ିଛି ଏବଂ ଶେଷ ଅକ୍ଷରରେ ଯତିପାତ ପଡ଼ିଛି। ଏବଂ ପରିଶେଷରେ ଆମେ ଦେଖିବା ଷଷ୍ଠ ପାଦ। ଷଷ୍ଠ ପାଦରେ 6 ପ୍ଲସ୍ 6 ପ୍ଲସ୍ 6 ପ୍ଲସ୍ 2 ପ୍ଲସ୍ 1, ଏହିପରି ଭାବରେ ଯତିପାତ ପଡ଼ିଛି। ତ 6 ପ୍ଲସ୍ କହିଲେ ବୋଲି ଦେଲା ପ୍ରାୟ, ଏଠାରେ 6ଟି ଅକ୍ଷର ହେଲା, ଯତିପାତ ପଡ଼ିଛି। ଗୋଲି ଚନ୍ଦନକୁ, ଏଠାରେ ଯତିପାତ ପଡ଼ିଛି। ଏବଂ ହୋଇଲେ ରଘୁବନ, ଏବଂ ଏଠାରେ ଯତିପାତ ପଡ଼ିଛି। ଶିକରେ ଯତିପାତ ପଡ଼ିଛି ଏବଂ ଶେଷ ଅକ୍ଷର ଉପରେ ଯତିପାତ ପଡ଼ିଛି। ଯତିପାତ କହିଲେ କ'ଣ ବୁଝିପାରୁଛ? ଯେତେବେଳେ ଏହି ପଦ୍ୟଟିକୁ ଗାୟକ ଆବୃତ୍ତି କରୁଥିବ, ସେହି ସମୟରେ ଏହି ସ୍ଥାନରେ ସେ କ'ଣ କରିବ ନା ବିଶ୍ରାମ ନେବ, ଟିକେ ବିରାମ ନେବ ବା ଧୀରସ୍ଥିର ଭାବରେ କହିବ ଏବଂ ସେହି ସ୍ଥାନରେ ସେ ଟିକିଏ ଶ୍ୱାସଘାତ ତା'ର ହେବ, ତାହାକୁ ଯତିପାତ ବୋଲି କୁହାଯାଇଥାଏ ଏବଂ ଯାହାଦ୍ୱାରା କି ପଦ୍ୟଟି ଅତି ସୁନ୍ଦର ଲାଗିଥାଏ ବା ସ୍ମୃତି ମଧୁର ହୋଇଥାଏ। ତ ପିଲାମାନେ, ବର୍ତ୍ତମାନ ଆମେ ଆଷାଢ଼ ଶୁକ୍ଳ ବିଷୟରେ ଆଲୋଚନା କରିବା। ଆଷାଢ଼ ଶୁକ୍ଳ ଯାହାକି 6 ପାଦରେ ଗୋଟିଏ ପଦ ହୁଏ, ମନେ ରଖିଥ, 6 ପାଦରେ ଗୋଟିଏ ପଦ ହୋଇଥାଏ ଆଷାଢ଼ ଶୁକ୍ଳରେ ଏବଂ ଯାହାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ଷଷ୍ଠ ପାଦ ହେଉଛି 11 ଅକ୍ଷର ବିଶିଷ୍ଟ। ଆଷାଢ଼ ଶୁକ୍ଳର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ଷଷ୍ଠ ପାଦ ହେଉଛି 11 ଅକ୍ଷର ବିଶିଷ୍ଟ ଏବଂ ଏହି ସମସ୍ତ ପାଦ ଗୁଡ଼ିକର ଷଷ୍ଠ ଏବଂ ଶେଷ ଅକ୍ଷରରେ କ'ଣ ହୋଇଥାଏ? ଯତିପାତ ହୋଇଥାଏ। ଷଷ୍ଠ ଅକ୍ଷର ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଆଉ ପଞ୍ଚମ ପାଦଟି 6 ଅକ୍ଷର ବିଶିଷ୍ଟ, ସେଥିପାଇଁ ଏହାର ଶେଷ ଅକ୍ଷର ଉପରେ ମଧ୍ୟ ଯତିପାତ ହୋଇଥାଏ। ତ ଗୋଟିଏ ଉଦାହରଣ ଆମେ ନେଇକି ଏଠାରେ ବୁଝିପାରିବା, ଯାହାକି କବିସୂର୍ଯ୍ୟ ବଳଦେବ ରଥଙ୍କର ଜଗତେ କେବଳରୁ ଆସିଛି। ଉଦାହରଣ: ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଦେଖିପାରୁଥିବ ଏହି ଉଦାହରଣରେ ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏ ହି ତହୁଁ ଫଳ। ଏହି ସମସ୍ତ ସ୍ଥାନରେ ଉଚ୍ଚାରଣରେ ଟିକିଏ ବିରାମ ଲାଗିବ, ଯେଉଁ ସ୍ଥାନରେ ଏହି ଚିହ୍ନଟି ରହିଛି। ବୁଝିହେଲା? ଏହା ଥିଲା ଆଷାଢ଼ ଶୁକ୍ଳ। ତାପରେ ଆମେ ଆଲୋଚନା କରିବା ଆମର ଶେଷ ଛନ୍ଦଟି, ଯାହାକି ଅଟେ ରାମକେରି। ବର୍ତ୍ତମାନ ଆମେ ଆଲୋଚନା କରିବା ରାମକେରି ବା ଆମର ଶେଷ ଛନ୍ଦ ବିଷୟରେ। ରାମକେରି ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ମନେ ରଖିଥ, ରାମକେରି ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 16 ରହିଥାଏ। ରାମକେରି ଦୁଇ ପାଦରେ ଗୋଟିଏ ପଦ ହେଉଥିବା ସମୟରେ ତାର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 16 ଏବଂ ଏହାର ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷରରେ ଯତିପାତ ହୋଇଥାଏ। ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷରରେ ଯତିପାତ ହୋଇଥାଏ। ଗୋଟିଏ ଉଦାହରଣ ଆମେ ଦେଖିବା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଟିକେ ଆବୃତ୍ତି କରିବା। ହଉ, ଟିକେ ଆବୃତ୍ତି କରି ଦେଖିଦେବା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏହିପରି ଭାବରେ ରାମକେରିରେ ଦେଖିପାରୁଥିବ, ନବମ ସ୍ଥାନରେ, ଏକାଦଶ ସ୍ଥାନରେ ଏବଂ ଷୋଡ଼ଶ ଅକ୍ଷରରେ କ'ଣ ହୋଇଛି ନା ଯତିପାତ ହୋଇଛି। ତ ଠିକ୍ ଅଛି ପିଲାମାନେ, ଛନ୍ଦ ବିଭାଗଟି ଭଲ ଭାବରେ ସରିଯାଇଛି, ସମାପନ ହୋଇଯାଇଛି ଏବଂ ସର୍ବମୋଟ ଆମେ ତିନୋଟି ଅଧ୍ୟାୟରେ, ତିନୋଟି ବିଭାଗରେ ଆମେ ଏଇ ଛନ୍ଦ ବିଭାଗକୁ ଆମେ ସମାପନ କରିଛୁ। ସମସ୍ତ ଛନ୍ଦରୁ ଯଦି ଦେଖିନାହାନ୍ତି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ତିନୋଟି ବିଭାଗକୁ ଭଲ ଭାବରେ ଦେଖିନିଅନ୍ତୁ। ନିଶ୍ଚିତ ଭାବରେ ତୁମମାନଙ୍କୁ ପ୍ରତ୍ୟେକ ଏକ୍ଜାମରେ, ପ୍ରତ୍ୟେକ ପରୀକ୍ଷାରେ ସହାୟକ ହେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ।